ଆପଣ ଦେଖୁଛନ୍ତି ନ୍ୟୁଜ୍ 8। ନମସ୍କାର, ମୁଁ ଭୀମସେନ ନ୍ୟୁଜ୍ 8କୁ ସ୍ୱାଗତ ଜଣାଉଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଜି ଜିଲ୍ଲାର ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କ ରଥଦାଣ୍ଡ ନିକଟରେ ଥିବା ଶ୍ୟାମକାଳୀ ମଣ୍ଡପରେ ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାର ମୁଖ୍ୟ କାର୍ଯ୍ୟ ଦଳର ନୂତନ ସଭ୍ୟ ସଦସ୍ୟତା ଗ୍ରହଣ। ଏହି ସଭା କାର୍ଯ୍ୟକୁ ପରିଚାଳନା କରିଥିଲେ ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ତରାଇ। ସଭାରେ ଅତିଥି ରୂପେ କେନ୍ଦ୍ରାପଡ଼ା ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆଳି ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଦେବ, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ପାଟକୁରା ବିଧାୟକ ଶ୍ରୀମତୀ ସାବିତ୍ରୀ ଅଗ୍ରୱାଲା, ରାଜନଗର ବିଧାୟକ ଶ୍ରୀ ଧ୍ରୁବ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ଭିତରେ ସମସ୍ତ ବ୍ଲକର ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ସରପଞ୍ଚ ସମିତି ସଭ୍ୟ ଥିଲେ। ପୂର୍ବତନ କେନ୍ଦ୍ରାପଡ଼ା ଓଜେପି ଦଳର ବିଧାୟକ ଶ୍ରୀ ଉତ୍କଳ କେଶରୀ ପରିଡ଼ା, ପୂର୍ବତନ ଚେୟାରମ୍ୟାନ୍ ଦୁର୍ଗାଶିଷ ମହାନ୍ତି ଉପସ୍ଥିତ ଥିଲେ। ଜିଲ୍ଲାର ହିରଣ୍ୟ ପଣ୍ଡା, କାଳୀପ୍ରସାଦ ମିଶ୍ର, ସଞ୍ଜୟ ଜେନା ପ୍ରମୁଖ ଦଳର ସମସ୍ତ କାର୍ଯ୍ୟକର୍ତ୍ତା ପରିଚାଳନା କରୁଥିଲେ।
ସ୍ଥାନ ଥିଲା କେନ୍ଦ୍ରାପଡ଼ା, ଯାହାଙ୍କ ନାଁରେ ଦଳ। ଆଜି ସେଇ ଦଳ ଯେତେବେଳେ ସଶକ୍ତ ହେଉଛି ଦିନକୁ ଦିନ ଏବଂ ଆମେ 5କୁ 5 ବିଧାୟକ ନିର୍ବାଚିତ ହେଇଛୁ, ବିଧାୟକ ବିଧାୟିକା, ଏବଂ ଆଗାମୀ ଦିନରେ କେନ୍ଦ୍ରାପଡ଼ା ଦଳକୁ ସଶକ୍ତ କରିବା ସହିତ ଏ ନିର୍ବାଚନ, ଏ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ବିକାଶକୁ ଆଗକୁ ନେବ, ଜନସାଧାରଣଙ୍କର ବିଶ୍ୱାସ ଭରସାକୁ ଆଗକୁ ନେବ। ଏବଂ ସେଇଥିପାଇଁ ଗଲା 1 ତାରିଖରେ ସାରା ଓଡ଼ିଶାରେ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ, ଆଗକୁ ନେବା ପାଇଁ ଗଲା ସେପ୍ଟେମ୍ବର 1 ତାରିଖ ଦିନ ଭୁବନେଶ୍ୱର ଠାରେ ଏକ କର୍ମଶାଳା ଆରମ୍ଭ ହେଇଥିଲା ଇଡକଲ ଅଡିଟୋରିୟମରେ। ଆପଣମାନେ ସମସ୍ତେ ସଚେତନ, ଆକୁ ବିଭିନ୍ନ ଗଣମାଧ୍ୟମ ଜରିଆରେ ଜାଣିଥିଲେ।
ଏତିକି କହି ଆଜିର ମୁଖ୍ୟ ସମାଚାର ଶେଷ କରୁଛି। ନ୍ୟୁଜ୍ 8 କେନ୍ଦ୍ରାପଡ଼ା।